ଆପଣ ଇନେ କେତେ ବରଷ ହେଲା ଅଛନ୍ ଇନେ?
5-6 ବର୍ଷ ହେଲା।
5-6 ବର୍ଷ ହେଲା ଅଛନ୍। ତ ଇନେ ଆପଣଙ୍କର କେନ୍ତା କରି ଆପଣ ଜୀବିକା ଇନେ ଏଇଟା କରୁଛନ୍?
ତ ସେ ପତର ଚାଷ କରୁଛୁଁ ଆରୁ ବଲାଙ୍ଗୀରରୁ ଭକ୍ତମାନେ ଆସୁଛନ୍, ଟିକେ କେତେବେଳେ ମାଗିଗଲା ଯାଉଛନ୍। ଏନ୍ତା କରି ଆମେ ଭଗବାନଙ୍କ ସେବା କରୁଛୁଁ ଆରୁ ଆମର ଖାଦ୍ୟ ପଦାର୍ଥ ହେଲା ସେନ୍ତା ମଗାମଗି କରିକିରି ଆମେ ଚଲୁଛୁଁ।
ଆପଣଙ୍କୁ ଦେବୋତ୍ତର ବିଭାଗ ତରଫରୁ କିଛି ସାହାଯ୍ୟ, କିଛି ଆର୍ଥିକ ସାହାଯ୍ୟ କିଛି ମିଳିଛି କି?
ନାଇଁ, କିଛି ନାଇଁ।
ହେଲା।
ମୋର୍ ନାଁ ପ୍ରମୋଦ କୁମାର ପଟେଲ ଆଜ୍ଞା। ଆମର୍ ଘରଟା ହଉଛି ପଇଁଚଳା।
ଆଚ୍ଛା, ଏ ମନ୍ଦିରଟା ଏତେ ପୁରୁଣା ମନ୍ଦିର, ଫେର୍ ବି ମନ୍ଦିରରେ କିଛି ତାମାନେ ଠିକ୍ ସେ ପରିଚାଳିତ ନାଇଁ ହେବାର୍, କାଁ ତାର କାରଣ କାଣା?
ଆଜ୍ଞା, ଏଥିରେ କୌଣସି ପ୍ରକାର ସରକାରୀ ସାହାଯ୍ୟ ନାଇଁ ମିଲବାର୍ କି ଦେବୋତ୍ତର ସାହାଯ୍ୟ ନାଇଁ ମିଲବାର୍। ଆଉ ଏଥିଟା ରାଜାଡ଼ି ଅମଳରୁ ତିଆରି ହେଇଛେ। ଆଉ ସେଠି ଯେନ୍ ଜମି ଜୁମା ଟିକେ ଅଛେ, ଏଥିରେ ଚାଷବାସ କରିକିରି ବାବା ପୂଜା କରୁଛନ୍। କିନ୍ତୁ ଦର୍ଶକମାନେ ବହୁତ ଦର୍ଶକ ଏନ୍କେ ଆସୁଛନ୍। ବର୍ଷକ ଘାଇ ଯାତ୍ରା ବି ହଉଛେ। ଦୀପାବଳି ଆର ଦିନ ଗିରିଗୋବର୍ଦ୍ଧନ ଯାତ୍ରା ବି ହଉଛେ। ଯାତ୍ରା ବେଲେ ବହୁତ ଭିଡ଼ ହଉଛନ୍।
ଆପଣ କେବେ ଦେବୋତ୍ତର ବିଭାଗକେ କେବେ ତାପରେ ଆପଣଙ୍କର କମ୍ପ୍ଲେନଟା କେବେ ଦେଇଛନ୍?
ଦେବୋତ୍ତର ବିଭାଗକେ ତ ଦିଆ ହଉଛେ ଆଜ୍ଞା। ତାପରେ MLA, MP, ମନ୍ତ୍ରୀମାନେ ବି ଆଉଛନ୍, ତାଙ୍କୁ ବି ଗୁହାରି କରାହଉଛେ। ହଁ, କର୍ମା ବୋଲିକିରି କହୁଛନ୍, ଯାଉଛନ୍, ଗଲା ପରେ କିଛି ହେବାର୍ ନାଇଁ।
ହିମାଂଶୁ ବିଶ୍ୱାଳ, ଆପଣଙ୍କର ଘରଟା କେନ?
ବଇଁତଲା।
ବଇତଲାର। ଆମର ଯେନ୍ ଇଟା ମନ୍ଦିରଟା ଅଛି, ଇ ଜାଗାର ନାଁ ଏଇଟା କାଣା ବୋଲୁଛନ୍ ଇ ମନ୍ଦିର?
ଏଇଟା ବଇଁତଲା ଗିରିଧାରୀ ମଠ ଆଜ୍ଞା।
ଗିରିଧାରୀ ମଠ। ଏ ମନ୍ଦିରର ନାଁ କାଣା?
ଏଇଟା ଗିରିଗୋବର୍ଦ୍ଧନ ମଠ ସାର୍।
ଗିରି ଗୋବର୍ଦ୍ଧନ ମଠ। ଏଇଟା ଆପଣଙ୍କର କେତେ ବର୍ଷ ହେଲାନ ଏ ମନ୍ଦିରଟା ଅଛି ଆଜ୍ଞା?
ଏଇଟା ସାର୍ ତ ଆମେ ଜାଣିପାରୁ, ମୋର ଅଜା ମାନେ କହୁଥିଲେ ସେ ଟାଇମ୍ରୁ ତିଆରି ହେଇছে ଏଇଟା। ଯେ ଟିକେ ସ୍ୱାଧୀନ ବେଲେ ବରଷ ବେଲେ 100 ଉପରେ ହେବାନ ସାର୍।
ସେ ଟାଇମ୍ ବେଲେ କେତେ ବରଷ ପାଖାପାଖି? 100 ବରଷ ଉପରକେ ହେଇଗଲାନ ଆଜ୍ଞା।
ଉପରେ ହେବା, ଉପରେ ଅଧିକ ହେବା।
ଆଉ ଏ ମନ୍ଦିରର କାଣା ବିଶେଷତ୍ୱ କାଣା ଅଛି ଆଜ୍ଞା?
ହଁ, ଯଦି ଆମେ ଶୁଣିଛୁ ଆଜ୍ଞା, ଏଇଟା ଗୋଟେ ସାଧୁଟି ଥିଲେ, ଯେନ୍ ସାଧୁଟି ଥିଲେ ସେଇନେ ରହୁଥିଲେ ଆଗରୁ ଆସିକରି, ଯେ ତାକେ ଦିନେ ସ୍ୱପ୍ନ ହେଲା ଯେ ଏଇନେ ମୋର ଗୋଟେ ମନ୍ଦିର ତିଆରି ବୋଲି।
ହୁଁ। ଆଜ୍ଞା। ହୁଁ। ହୁଁ। ଆଜ୍ଞା।
ତାପରେ ସେମାନେ ଗଲେ, ରାଜା ନିକେ ଗଲେ।
ହୁଁ।
ରାଜା ନେ ଯାଇକି ତାପରେ କହିଲେ, ରାଜା ଆସିକି ଗୋଟେ ମନ୍ଦିର ତିଆରି ହେଲା।
ହୁଁ। ହୁଁ।
ମନ୍ଦିର ତିଆରି ହେଲା ପରେ, ଗିରିଧାରୀ ମନ୍ଦିର ହେଲା ପରେ ଫେର୍ କିଛି ଦିନ
ମନ୍ଦିର ବନାବାର୍ ଲାଗି କେତେ ବରଷ ଲାଗିଥିଲା ଆଜ୍ଞା?
ଏଇଟା 2-3 ବର୍ଷ ବୋଲେ କହୁଛନ୍ ସାର୍।
ହଁ।
2-3 ବର୍ଷ ଲାଗିଛି ବୋଲେ କହୁଛନ୍।
ଲାଗିଥିବା। ତାପରେ ମଠ ତିଆରି ହେଲା ଆଜ୍ଞା।
ମଠ ତିଆରି ହେଲା।
ହୁଁ।
ମଠ ତିଆରି ହେଲା। ମଠ ତିଆରି ହେଲା ପରେ ତାପରେ ସେନେ ସେ ସାଧୁ ବାବା ରହିଲେ।
ହୁଁ।
ଆର୍ କିଛି ବର୍ଷ ଗଲା ପରେ ଫେର୍ ଗୋଟେ ତାଙ୍କୁ ସ୍ୱପ୍ନ ହେଲା।
ହୁଁ ହୁଁ
ସ୍ୱପ୍ନ ହେଲା ଯେ ମାନେ ଗୋଟେ ହନୁମାନ ମନ୍ଦିରଟେ ତିଆରି କର ବୋଲିକରି। ସେ ପୁଣି ତାପରେ ହନୁମାନ ମନ୍ଦିର ତିଆରି।
ସେ ହନୁମାନ ମନ୍ଦିରଟା ଏଇଟା କାଁ ଆଜ୍ଞା?
ହନୁମାନ ଏଇଟା ସାର୍, ହଁ, ଏଇଟା ସାର୍।
ଟିକେ ସୁଟିଂ କରିଦିଅନ୍ତୁ।
ଏଇଟା ଆଉ ଇନକେ ସାର୍ ବହୁତ ଲୋକ ସେ ବାବା ଦ୍ୱାରା ବହୁତ ଲୋକ ଦୁଃଖୀ ଯେମାନେ ଆସିଥିଲେ କାମନା ନେଇକରି, ଦୁଃଖ ସୁଖ ନେଇକରି, ଭଗବାନ ତାକେ ଆଶୀର୍ବାଦରୁ ସେମାନେ ବହୁତ ସେମାନେ ରହିଲେ, ଶାନ୍ତି ସୁଖରେ ରହିଲେ।
ହୁଁ ହୁଁ ହଁ ହୁଁ ହୁଁ ଆଜ୍ଞା। ହୁଁ ହୁଁ। ଆଉ ଏଇ ହନୁମାନ ମନ୍ଦିର ହେବାର ପଛେ କିଛି ବିଶେଷତ୍ୱ ଅଛି କି ଆଜ୍ଞା?
ହଁ, ବିଶ୍ୱାସ ଅଛି ସାର୍।
କାଣା ଅଛି ସାର୍?
ବିଶ୍ୱାସ ଅଛି ବେଲେ ଲୋକମାନଙ୍କୁ ଯେତେବେଳେ ବାବା ଦୁଃଖ ସୁଖ ଗୁହାରି କରୁଥିଲେ, ଯେନ୍ ଦୁଃଖ ସୁଖ ଗୁହାରି କରୁଥିଲେ, ଭଗବାନ ତାହାକେ ଆଶୀର୍ବାଦ ଦେଲେ। ହନୁମାନ ଭଗବାନ ବି ମାରୁତି ତା ଆଶୀର୍ବାଦ ଦେଇଥିଲେ।
ଏନ୍ତା କିଛି ଫଲ୍ ପାଇଲା ଲୋକମାନେ କିଏ ଅଛନ୍ ଏବେ ଅଛନ୍ କି ସେମାନେ ମାନେ ମରିଗଲେନ?
ମରିଗଲେନ ସାର୍, ମରିଗଲେନ।
ମରିଗଲେନ, ବୟସ୍କ ଲୋକମାନେ।
ବୟସ୍କ ଲୋକମାନେ ଥିଲେ। ଆମେ ଯେନ୍ ଆମ ଅଜାମାନଙ୍କର ବାପା
ଏନ ବର୍ତ୍ତମାନ କାଁ କାଁ ପୂଜା ମାନେ ହଉଛି ଆଜ୍ଞା?
ଇନେ ସାର୍ କାର୍ତ୍ତିକ ମାସର ଅମାବାସ୍ୟା ପରେ ଯେନ୍ ଦୀପାବଳି ଅମାବାସ୍ୟା ଯେନ୍ ହେସି, ତାର ଦିନ ଗିରିଧାରୀ ପୂଜା ହେସି ସାର୍।
ହୁଁ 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 ହୁଁ।
ଇନେ ବହୁତ ଲୋକ ଭିଡ଼ ହେସନ୍।
ଆଉ ଇନକେ କିଛି ସରକାରୀ ତରଫରୁ କିଛି ସାହାଯ୍ୟ ଆସୁଛି ଆପଣମାନଙ୍କର ନିକେ?
ନାଇଁ ସାର୍, ସରକାରୀ ସାହାଯ୍ୟ କିଛି ଆସୁନି।
ଆର୍ କିଏ ପବ୍ଲିକ କିଛି ସାହାଯ୍ୟ କରସନ୍ ଅନୁଷ୍ଠାନ କି ଚଲାବାର୍ ଲାଗି କି ପୂଜା ଧଜା ଲାଗି? କେନ୍ତା କରି ପୂଜା ହଉଛେ, କେନ୍ନୁ ପଇସା ଆସୁଛି?
ଚାନ୍ଦା ମାଗିକରି କରୁଛୁ ଆଜ୍ଞା।
ଚାନ୍ଦା ଫାନ୍ଦା ମାଗିକରି ସାର୍ କରୁଛନ୍ ପୂଜା।
ହୁଁ ହୁଁ।
ଆର୍ ସରକାରୀ ଅନୁଷ୍ଠାନ କିଛି ସାହାଯ୍ୟ ଫାହାଯ୍ୟ ଆସବାର୍ ନି।
ଆଚ୍ଛା।
କେନ୍ ଥର ଯଦି MLA ଆସବା କି MP ଆସବା ବୋଲୁଛନ୍ କି ଯେ ଏଇଟା କରିଦେମୁ, ସେଟା କରିଦେମୁ, କିଛି କରବାର୍ ନି ସାର୍, କରବାର୍ ନି।
କିଛି କରବାର୍ ନାଇଁ। କିଏ କିଛି କୌଣସି MLA ଫଣ୍ଡରୁ କିଛି ଦୁଇ ପଇସା ଆସିଛି କିଛି ପବ୍ଲିକ ଫଣ୍ଡରେ ଲାଗିଛି କିଛି ମନ୍ଦିରର ଚୁନ୍ ଫୁନ୍ ଲାଗି କି ବାଡ଼ା ଲାଗି କିଛି?
ନାଇଁ, ମୁଁ ଜାଣିନି। ନାଇଁ ସାର୍, ସେଟା ତ ସେଟା ଦାତା ମାନେ ଆନିକରି ଭକ୍ତମାନେ।
ହେଁ।
MLA MP ଥିଲାବେଲେ, ସଂଯୁକ୍ତା MP ଥିଲାବେଲେ ଏଇଟା ବାଡ଼ା ଲାଗି।
ସଙ୍ଗୀତା ସିଂଦେଓ।
ସଙ୍ଗୀତା ସିଂହ ଯେତେବେଳେ MP ଥିଲେ, ସେତେବେଳେ ଗୋଟେ ମଞ୍ଜୁର କରିଥିଲେ ବାଡ଼ା ଲାଗି।
ହଁ। ହୁଁ।
ଏ ତଲେ ଯେନ୍ ବାଡ଼ା ଦିଆହେଇছে,
ହଁ, ଗୋଟେ ପ୍ରୋଟେକ୍ସନ୍ର ଲାଗି ମନ୍ଦିରର ଗୋଟେ ଷ୍ଟେପ୍ଟେ ନିଆ ହେଇଥିଲା।
ନିଆ ହେଇଥିଲା।
ସେଟା ଗୋଟେ ବଡ଼ ଆଚିଭମେଣ୍ଟ ହେଇଛି। ଆଉ
ତାରପରେ ଅନେକ ଥର ଆସୁଛନ୍ ଆମର MLA।
ତାକି ବାକି ଯେନ୍ MLA MP ମାନେ ଆସିଥିଲେ, କାଣା କାଣା କମିଟମେଣ୍ଟ କରିଥିଲେ ଆଜ୍ଞା?
ହଁ, ଆମର ଏ ଯୋଗେଶ୍ୱର ବେହେରା ଆସିଥିଲେ।
ହୁଁ, ସେ କାଣା କଲେ କି?
ସେ କହିଲେ ତାଙ୍କୁ ଆମେ ବାବା ରହିବାର୍ ଲାଗି ଭାରି ଅସୁବିଧା, ଘର ଭାଙ୍ଗିଗଲାନ।
ହୁଁ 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 ହୁଁ
ତ ସେ କହିଲେ କି ହଁ, ଘର କରିଦେମା, ତାଙ୍କର ଲାଗି ବାବା ଲାଗି ଘର କରିଦେମା।
ହୁଁ।
ତାପରେ ସେ ଯେଉଁ ବନ୍ଧଟା କୁହା ହଉଥିଲା ଯେନ୍, ହଁ, ସେଟା ତାର ହଁ ପଥିକ ମାନେ ସେତେବେଳେ ଆଜ୍ଞା ରାଜାଡ଼ି ଟାଇମ୍ରେ ଲୋକେ ସବୁ ଚାଲି ଚାଲି ଯା ଆସ କରୁଥିଲେ।
ହଁ, ଯେ କହୁଥିଲେ ଲୋକ ପିଇବାର୍ ଲାଗି, ଗାଈ ଗୋରୁ ଲାଗି। ହୁଁ ହୁଁ।
ପଥିକ ମାନେ ଆସିକିରି ସେନ ବରଗଛ ପିପଲ ଗଛ ମାନେ, ବରଗଛ ପିପଲ ଗଛ ମାନେ ଅଛେ, ସେନ ଆଶ୍ରୟ ନେଇକିରି ଖରାଦିନେ ପାଣି ପିଅନ୍, ଗଧା ପଧା କରିକିରି ସେମାନେ ହଁ ସୁବିଧା କରାହେଇଥିଲା।
ଆଜ୍ଞା। ହୁଁ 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 ହୁଁ। ସବୁ ସୁବିଧା କରାହେଇଥିଲା ସେତେବେଳେ। ହଁ।
କିନ୍ତୁ ସେନ ଘାଟ ଲାଗି ଗୋଟେ କହିଥିଲୁ, ଏଟା ଗତ ବର୍ଷ ଗୋଟେ ଘାଟଟା ଫଣ୍ଡରୁ ତିଆରି ହେଇଛି, ତିଆରି ହେଇଛି।
ଆଚ୍ଛା। ହୁଁ। କିଛି ମଞ୍ଜୁର ହେଇଛି? ହଁ ହଁ ହଁ।
ଆଉ ତାପରେ ଯେତେ ଆସୁଛନ୍ କହୁଛୁଁ ହଁ କର୍ମା ବୋଲୁଛୁଁ, କୌଣସି ପ୍ରକାର ଦେବୋତ୍ତର
ହୁଁ। ବାକି କେତେ ମାନେ ଆମର ଲୋକାଲ ରିପ୍ରେଜେଣ୍ଟେଟିଭ ଯେତେ ଅଛନ୍, ଅଫିସିଆଲ ଧରୁନ୍ କଲେକ୍ଟର ହେଲା କି?
ହୁଁ ତିଆରି ହେଇଥିଲା ଆଜ୍ଞା।
ହଁ।
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏକ ନମ୍ବର ମନ୍ଦିର ଏଇଟା ଗିରି ଗୋବର୍ଦ୍ଧନ ମନ୍ଦିର ରାଜା।
ହୁଁ, ନିହାତି ନିହାତି, ବହୁତ ପୁରୁଣା ମନ୍ଦିର।
ହଁ, ଏଇଟା ଯେତେବେଳେ ଦେଶ ସ୍ୱାଧୀନ ହେବାର ଆଗରୁ ଏଇଟା ହେଇଛି।
ହୁଁ।
ତାର କେତେ ଆଗରୁ ହେଇଛି ଆମେ ତ କହି ନି ପାରବୁ।
ହଁ, ବଲାଙ୍ଗୀର ନେ ବସିଥାଏ ବୋଲୁନ୍ ସେତେବେଲେ।
ବଲାଙ୍ଗୀର ନେଇ ବସିଥିଲି ସେତେବେଳେ।
ହଁ, ଅଗରିଆ ପଡ଼ା, ବାମନ ପଡ଼ା, ଏନ୍ତା ଦୁଇ ଚାରିଟା ପଡ଼ା ଥିଲା।
ହଁ, ଏନ୍ତା ଖାଲି ଯେନ୍ ହଁ ନୂଆ ଜୁନା ବଲାଙ୍ଗୀର ଥିଲା, ନୂଆ ବଲାଙ୍ଗୀର ନେଇ ଥାଇଥାଏ।
ହଁ। ହୁଁ, ନାଇଁ ଥିଲା। ହଁ।
ଆଉ ଏଇଟା ପୁରା କେତେ ତାର ଏଇଟା କହିବେ ତ ଆମେ ବି ନେଇ କହିପାରୁ, ଯାହା ଜାନିଛୁ କହୁଛୁ ତାର ମାନେ।
ନାଇଁ, ଠିକ୍ ଅଛି ଆଜ୍ଞା। ହେ ମନ୍ଦିର।